ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଆପଣ ଦଳୀୟ ମୁଖ୍ୟଙ୍କ ସହିତ, ରାଜ୍ୟ ଦଳୀୟ ମୁଖ୍ୟ ଯିଏ ଅଛନ୍ତି ପିସିସି ସଭାପତି, ଟିକେ ନାଖୁସ ଥିଲେ।
କାଇଁ ନାହିଁ ତ, ମୁଁ କେବେ ଖୁସି, କେବେ ନା ଖୁସି ନାହିଁ। ଶରଦ ଆମର ବଲାଙ୍ଗୀର, କଳାହାଣ୍ଡି, ବଲାଙ୍ଗୀର କେବିକେ ଅଞ୍ଚଳ ପାଇଁ ଶରତ ପଟ୍ଟନାୟକ ସହିତ ମୁଁ ଆଗରୁ ରହିଛି। ସେ ଯୁବ ଷ୍ଟେଟ୍ ପ୍ରେସିଡେଣ୍ଟ ବେଳକୁ ମୁଁ ତାଙ୍କର ଜେନେରାଲ ସେକ୍ରେଟାରୀ ଏବଂ ମୁଁ ଚାହିଁଲି ଜିଲ୍ଲା ସଭାପତି ହେବା ପାଇଁ।
କିନ୍ତୁ ଯେତେବେଳେ ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତିରୁ କାଢ଼ି ଦେଇକି ରାଜ୍ୟକୁ ଅଣାଗଲା, ରାଜ୍ୟ ସାଧାରଣ ସମ୍ପାଦକ ପଦ କରାଗଲା, ଆଉ ତାରା ପ୍ରସାଦ ବାହିନୀକୁ ଭାଇସ୍ ପ୍ରେସିଡେଣ୍ଟ, ଆପଣ ସେତେବେଳେ ଟିକେ ନାଖୁସ ଥିଲେ।
ଯଦି ପଚାରିକି ଆଲୋଚନା ମାଧ୍ୟମରେ ଯଦି ତାକୁ ମୀନାକ୍ଷୀ ବାହିନୀପତି ବାହାର କରିକି ଅନ୍ୟ କାହାକୁ କରିବା ପାଇଁ ଯଦି ନିଷ୍ପତ୍ତି ନେଲେ, ଆମକୁ କହିବାର ଥିଲା। ଯେହେତୁ ଆମେ ଚାରିଥରର ବିଧାୟକ, ଆମ ପିରିୟଡ଼ ନା କିଏ ପଚାରି ନାହାନ୍ତି।
ଟିକେ ପଚାରି ନଥିଲେ ବି।
ଏକ ଦ୍ୱିତୀୟଟି ହେଲା, ମୀନାକ୍ଷୀ ବାହିନୀପତି ଜିଲ୍ଲା ସଭାପତି ଥିଲାବେଳେ ଓଡ଼ିଶାରେ 7ଟା ମ୍ୟୁନିସିପାଲିଟି ଜିତିଛନ୍ତି। ତା ଭିତରେ କୋରାପୁଟ, ତା ଭିତରେ ଜୟପୁର ଜିତିଛି, କୋଟପାଡ଼ ଜିତିଛି।
ହଁ,
ଓଡ଼ିଶାରେ 37ଟି ଜିଲ୍ଲା ପରିଷଦ ଜିତିଛନ୍ତି। କୋରାପୁଟ ଜିଲ୍ଲାରେ 28ରୁ 13ଟା ଜିତିଛି କଂଗ୍ରେସ, 13ଟା ଜିତିଛି। କେଉଁଟା ଖରାପ ଥିଲା, କେଉଁ ପରଫର୍ମାନ୍ସରେ ଖରାପ ଥିଲା, ତମେ ଆମ ନ ପଚାରିକି, ଆମ ନ କହିକି ତମେ ବାହାର କରିଦେବ, କାହାକୁ ଜେନେରାଲ ସେକ୍ରେଟାରୀ କରିଦେବ ମୋତେ।
ଏଠି କ'ଣ ଭଣଜା କଇଁଚି ଲଗେଇଦେଲେ?
ହଁ, ସିଏ ତ ମିଟିଂରେ କହିଲେ ଯେ ଆମ ରେଜୁଲେସନ୍ ଥିଲା 5 ବର୍ଷରୁ ଉର୍ଦ୍ଧ୍ୱ, ମୁଁ ଏଇଠି ଇମ୍ପ୍ଲିମେଣ୍ଟ କଲି ବୋଲି କହିଲେ।
ହଁ, କିଏ ଭଣଜା?
ହଁ,
ତାରା ପ୍ରସାଦ ବାହିନୀକୁ ବଡ଼ ଗୋଟେ ଧକ୍କା ହେଇଥିଲା ଜୟପୁରରେ, ଯେତେବେଳେ ଦୁର୍ଗାଶଙ୍କର ସାହୁ ବା ବୁଲୁ ସାହୁଙ୍କୁ ସଭାପତି କରିଦିଆଗଲା, ଡିସିସି ପ୍ରେସିଡେଣ୍ଟ ହେଲା, ଯାହା ଆପଣ ଚାହୁଁନଥିଲେ।
ନା, ମୁଁ ଚାହିଁନି। ମୋତେ ପଚାରିଥାନ୍ତେ ଆଲୋଚନା ମାଧ୍ୟମରେ ଯେ କରିଥାନ୍ତେ, ମୁଁ କେବେ ତାକୁ ଅପୋଜ କରିନଥାନ୍ତି।
କିନ୍ତୁ କୁହାଯାଏ ତାରା ବାବୁ ଯେ ବୁଲୁ ସାହୁ କ'ଣ ଆପଣଙ୍କୁ ଜୟପୁରରେ ଲଞ୍ଚ କରିଥିଲେ, କୋରାପୁଟରୁ ଆଣିକି ଜୟପୁରରେ?
ମୋତେ କିଏ ଲଞ୍ଚ କରିବ? ମୁଁ ତ ଯୋଉଠି ଚାହୁଁଥିଲି, ଯାହାକୁ ଚାହୁଁଥିଲି, ଯେତେବେଳେ ମୁଁ ଲଞ୍ଚ କରିବା ଲୋକ, ମୋତେ କିଏ ଲଞ୍ଚ କରିବ? ମୁଁ ଯୋଉଠି ଲାଇନ୍ରେ ଛିଡ଼ା ହୁଏ, ସେଠି ଲାଇନ୍ ଶୁରୁ ହୁଏ।
2019ରେ ଆପଣ ଯେତେବେଳେ ଚାହୁଁଥିଲେ ପ୍ରଫୁଲ୍ଲ ପାତ୍ରା ଏମ୍ପି ଭାବରେ ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ପ୍ରଦୀପ ମାଝୀ ସେତେବେଳେ ଗେମ୍ କରିଦେଲେ।
ଶୁଣନ୍ତୁ, ପ୍ରଦୀପ ମାଝୀ ଗେମ୍ କରନ୍ତୁ, ଯିଏ କରନ୍ତୁ,
ଆପଣ ଚାହୁଁଥିଲେ ପ୍ରଫୁଲ୍ଲ ପାତ୍ରା, ହଁ,
ପ୍ରଫୁଲ୍ଲ ପାତ୍ରକୁ ମୁଁ ଚାହୁଁଥିଲି। ଆଚ୍ଛା, ଯଦି ପ୍ରଫୁଲ୍ଲ ପାତ୍ର, ମୁଁ ତ ଗଲା ଏମ୍ପି ଇଲେକ୍ସନରେ ତ ମୁଁ ବିରୋଧ କରିନି ଏମ୍ପିକି, ଏମ୍ପି ତ କେବେ କହି ପ୍ରଫୁଲ୍ଲ ପାତ୍ର ଟିକେଟ୍ ଚାହୁଁଥିଲି।
କିନ୍ତୁ ଆପଣ ଚାହୁଁଥିଲେ ପ୍ରଫୁଲ୍ଲ ପାତ୍ରା ଟିକେଟ୍ ପାଆନ୍ତୁ। ହଁ,
ଯେତେବେଳେ ଦଳ ଦେଲା ମୋତେ, ଯେତେବେଳେ ଜିତେନ୍ଦ୍ର ସିଂ କହିଲେ ସପ୍ତାହରେ ଉଲକା ଟିକେଟ୍ ଦେବୁ, ଆପଣ ଜିତେଇକିରି ଆଣିବେ। ମୁଁ କହିଲି ଆପଣ ଯାହାକୁ ଦେବେ ଜିତେଇକିରି ଆଣିବ, ମନ କଥା ନାହିଁ। ଆଚ୍ଛା, ଯଦି ମୁଁ ବିରୋଧ କରିଥାନ୍ତି, ରାୟଗଡ଼ାରେ ସେ 8,000 ମାଇନସ୍ ହେଲେ, ଆମ ଏମ୍ପି ସାହେବ ରାୟଗଡ଼ାରେ 8,000 ମାଇନସ୍ ହେଲେ। ଆଚ୍ଛା, କୋରାପୁଟ ଜିଲ୍ଲାରେ 11,000 ପ୍ଲସ୍ ହେଲେ, ତା ଭିତରେ ଜୟପୁର ବି ପ୍ଲସ୍ ହେଇଛନ୍ତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ପ୍ଲସ୍ ହେଇଛନ୍ତି, କୋରାପୁଟ ନିର୍ବାଚନ ମଣ୍ଡଳୀରେ 1000 ପ୍ଲସ୍ ହେଇଛନ୍ତି।
ପ୍ଲସ୍ ହେଇଛନ୍ତି।
ଏ ତିନିଟା ବେଲ୍ଟ ମୋର ପ୍ଲସ୍ ହେଲେ। ଯଦି ବିରୋଧ କରିଥାନ୍ତେ ଜିତିଥାନ୍ତେ କି? ଜିତିଲା ପରେ ବି ସମ୍ପର୍କ ଭଲ ଥିଲା। ଦୁଇଥର ସେ ଗଲେ, ଆମେ ମୋଟର ର୍ୟାଲି ଫେଲି କରି ତାଙ୍କୁ ରିସିଭ୍ କରିଛୁ, ତାଙ୍କ ପାଇଁ ଆମେ ରିସେପସନ୍ ବି ରିସିଭ୍ ବି ଦେଇଛୁ। ଅସୁବିଧା କେଉଁଠି ରହିଲା? ଡିଫରେନ୍ସର ଅସୁବିଧାରେ କଲା କେଉଁଠି ନାହିଁ।
ଏବେ କିନ୍ତୁ ଜିଲ୍ଲା ସଭାପତି ଭଣଜା ସହିତ, ଅନ୍ୟମାନେ ମାମୁଁ ସହିତ।
କାହା ସହିତ? ମୋ ଭଣଜା ସହିତ କ'ଣ ମୋର କଥାବାର୍ତ୍ତା ନାହିଁ ନା କ'ଣ? ମୁଁ ଦିଲ୍ଲୀ ଯାଇଥିଲି, ବସିକି କଥାବାର୍ତ୍ତା ହେଲୁ। ଆମ ଭାଞ୍ଜି ବୋଉ ମୋତେ ନେଇକିରି ପାର୍ଲାମେଣ୍ଟ ଗଲେ।
ଖବରଟା କୋରାପୁଟ ଜିଲ୍ଲା ଯିବା କଥା ନା ନାହିଁ ଯେ ମାମୁଁ ଭଣଜା ଏକାଠି ଅଛନ୍ତି, ଧନୁଯାତ୍ରା କରୁନାହାନ୍ତି।
ହଁ,
ହଁ
ନାଇଁ, ଧନୁଯାତ୍ରା ହଉ କି ଷଣ୍ଢ ଲଢ଼େଇ ହଉ, ସେଇଟା କଥା ନାହିଁ। ଆଲୋ ସଖୀ ଆପଣା ମହତ ଆପେ ରଖି ରଖି।
ହଁ ହଁ ହଁ
ନିର୍ବାଚନ ସେତେବେଳକୁ ସମୟ କହିବ କିଏ କାହା ସହିତ ଅଛି, କିଏ କାହା ସହିତ ଲଢ଼େଇ କରୁଛି, କିଏ କାହା ସହିତ ରହିଛି।
ହଁ।
ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ।
କୋରାପୁଟରେ କଂଗ୍ରେସ କେମିତି କରିବ ଆଗାମୀ ଦିନରେ?
କୋରାପୁଟ ଜିଲ୍ଲାରେ 14ଟାରୁ, ଅବିଭକ୍ତ ଜିଲ୍ଲାରେ 14ରୁ 10ଟା ଜିତିବ କଂଗ୍ରେସ, ବିଧାୟକ ଜିତିବେ,
ବିଧାୟକ ବାহ, ଆଉ ସାଂସଦ?
ଦୁଇଟା ଆଗ ଏମ୍ପି ଜିତିବେ।
ତାରା ଆଉ ନିଶ ମୋଡ଼ିକି କହୁଛନ୍ତି।
ମୁଁ ନିଶ୍ଚୟ ମର୍ଦ କା ବାତ ବୋଲତା ହୁଁ।
ନେତୃତ୍ୱ ତାରା ବାବୁ ନେବେ।
ହଁ, ମୁଁ ନେତୃତ୍ୱ ମୁଁ ନେଇଛି।
ଆପଣ ତ ଜୟପୁରରୁ ଆଉ ବାହାରୁ ନାହାନ୍ତି।
ନିଜେ ବଞ୍ଚିଲେ ବାପାର ନା। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯଦି ଲାଗିବିନି, ମୋ ନିର୍ବାଚନ ମଣ୍ଡଳୀ ଆପଣ ମୋ ପାଇଁ ଲାଗିବେ ନା ସିଏ ମୋ ପାଇଁ ଲାଗିବେ? ମୋ ନିଜ ପାଇଁ ମୁଁ ଲାଗିବି। କିନ୍ତୁ କଂଗ୍ରେସ ସ୍ଥିତି ବହୁତ ଭଲ।